ଅନେକ ସଂଘର୍ଷ ପରେ ଅଲିମ୍ପିକ୍ସରେ ସୁନା ସଫଳତା ପାଇଛନ୍ତି ନୀରଜ। ଏକ କୃଷକ ପରିବାରରୁ ଆସିଥିବା ନୀରଜକୁ ସଫଳତା ପାଇବା ପାଇଁ ଲମ୍ବା ସଂଘର୍ଷ କରିବାକୁ ପଡ଼ିଛି। ଦିନ ଥିଲା ଟଙ୍କା ଅଭାବରୁ ସେ ଜାଭଲିନ୍ କିଣି ପାରିନଥିଲେ, ଅର୍ଥ ଅଭାବରୁ କୋଚ୍ ରଖିପାରିନଥିଲେ। କିନ୍ତୁ ତାଙ୍କ କ୍ରୀଡ଼ା ପ୍ରତି ନିଷ୍ଠା ଓ ସମର୍ପଣ ମନୋଭାବ ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇ ଦେଇଛି। ଭାରତୀୟଙ୍କୁ ଗର୍ବିତ କଲେ ନୀରଜ। ଟୋକିଓ ଅଲିମ୍ପିକ୍ସରେ ରଚିଲେ ଇତିହାସ। 2020 ଅଲିମ୍ପିକ୍ସ କଥା ଯେବେ ବି ଉଠିବ, ସେତେବେଳେ ସ୍ୱର୍ଣ୍ଣ ପଦକ ବିଜୟୀ ନୀରଜ ଚୋପ୍ରାଙ୍କ କଥା ମନକୁ ଆସିବ। ଟୋକିଓ ଅଲିମ୍ପିକ୍ସରେ ଭାରତର ଶେଷ ଇଭେଣ୍ଟ ଥିଲା ଜାଭଲିନ୍ ଥ୍ରୋ ଓ ନୀରଜ ଉପରେ ରହିଥିଲା ସମସ୍ତଙ୍କ ନଜର। ଆଉ ଦେଶବାସୀଙ୍କୁ ନିରାଶ ନ କରି ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ନୀରଜ ଭାରତୀୟଙ୍କ ଛାତି ଗର୍ବରେ ଫୁଲାଇ ଦେଇଥିଲେ।
दबाव का तो पता नहीं, लेकिन हाँ, ये फीलिंग जरूर होती है कि यार, एक तो खासकर एथलेटिक्स के लिए तो था ही कि भाई हाँ, एक करना है, मेडल लेके आना है, लेकिन टोक्यो में कोई गोल्ड नहीं आया था तो, और सबसे लास्ट में मेरा ही इवेंट था, तो ये था दिमाग में यार कि हाँ, कैसे करें।
ଗରିବ ପୁଅର ଗୋଲ୍ଡ ମେଡାଲ କାହାଣୀ। ଜାଭଲିନ୍ କିଣିବାକୁ ଟଙ୍କା ନଥିଲା, ୟୁଟ୍ୟୁବ୍ ଦେଖି ଅଭ୍ୟାସ କରୁଥିଲେ ନୀରଜ। ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତି କୋଟି କୋଟି ଟଙ୍କା ପୁରସ୍କାର ପାଇଛନ୍ତି ନୀରଜ ଚୋପ୍ରା। ହେଲେ ଦିନ ଥିଲା ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଜାଭଲିନ୍ କିଣିବାକୁ ତାଙ୍କ ପାଖରେ ଟଙ୍କା ନଥିଲା। ବଜାରରେ ଜାଭଲିନ୍ର ଦାମ 1.5 ଲକ୍ଷ ଟଙ୍କା ଥିବାବେଳେ ଅର୍ଥ ଅଭାବରୁ କିଣିପାରୁନଥିଲେ ନୀରଜ। ତେବେ ପିତା ସତୀଶ କୁମାର ଓ କକେଇ ଭୀମ ଚୋପ୍ରା କୌଣସି ମତେ ଟଙ୍କା ଯୋଗାଡ଼ କରି ଜାଭଲିନ୍ ଆଣିଦେଇଥିଲେ। ବାସ୍, ଏହାପରେ ପଛକୁ ଫେରି ଚାହିଁନାହାନ୍ତି ନୀରଜ ଚୋପ୍ରା। ଗୋଟିଏ ପରେ ଗୋଟିଏ ସଫଳତା ସେ ହାସଲ କରିଛନ୍ତି।
एक किसान के घर में अगर होता है तो हमेशा संघर्ष में ही होता है। किसान के पास कभी इतना नहीं हो पाता कि वो अपनी मर्जी से जी सके, उसे हमेशा अभाव में ही जीना पड़ता है। किसानी के बजाय मतलब हम लोग जो मतलब बाहर अदर फील्ड में काम थोड़ा बहुत किया तो उसी के सहारे पे हम यहाँ इस मुकाम तक पहुंच पाए, नहीं तो खाली फील्ड में अपने जो इसमें किसानी में नहीं हो पाता।
ଜାଭଲିନ୍ ଏକ ବ୍ୟୟବହୁଳ ଖେଳ ହୋଇଥିବାରୁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ ନୀରଜ। ଟଙ୍କା ଅଭାବରୁ ନୀରଜ କୋଚିଂ ନେଇପାରୁନଥିଲେ, କିନ୍ତୁ ଏହି ପ୍ରତିବନ୍ଧକ ତାଙ୍କୁ ଅଟକାଇ ପାରିନଥିଲା। ୟୁଟ୍ୟୁବରେ ବିଶେଷଜ୍ଞଙ୍କ ଟିପ୍ସକୁ ଅନୁସରଣ କରି ଶୈଳୀର ପରିବର୍ତ୍ତନ ଓ ଜାଭଲିନ୍ ଥ୍ରୋରେ ଥିବା ନିଜ ଦୁର୍ବଳତାକୁ ଦୂର କରିଥିଲେ। ଏହାକୁ ଖେଳ ପ୍ରତି ତାଙ୍କ ନିଷ୍ଠା କହିପାରନ୍ତି। ଯେଉଁଠୁ ବି କିଛି ଶିଖିବାକୁ ମିଳିଲେ ତାକୁ ଆୟତ୍ତ କରିବାରେ ଲାଗିଯାଉଥିଲେ ନୀରଜ ଚୋପ୍ରା।
इस संघर्ष के लिए फैक्ट्रियों में काम किया, मजदूरी तक की, प्राइवेट सेक्टर में नौकरियां की, तो आज वो सब कुछ बौना हो गया इस मुकाम के आगे जो बच्चे ने हासिल कर लिया।
ଟୋକିଓରେ ନୀରଜ ଚୋପ୍ରା 87.58 ମିଟର ଜାଭଲିନ୍ ଫିଙ୍ଗି ଗୋଲ୍ଡ ମେଡାଲ ପାଇଛନ୍ତି। ହେଲେ ଦିନ ଥିଲା ସେ ସେହି ହାତରେ ଜାଭଲିନ୍ ମଧ୍ୟ ଫିଙ୍ଗି ପାରୁନଥିଲେ। 2019ରେ ତାଙ୍କ ହାତର କହୁଣୀରେ ଆଘାତ ଲାଗିବାରୁ ସେ 6 ମାସ ଅଭ୍ୟାସ ବନ୍ଦ କରିଦେଇଥିଲେ। ମୁମ୍ବାଇର ଏକ ଅର୍ଥୋପେଡିକ୍ ସର୍ଜନ ପାଖରେ ଚିକିତ୍ସା କରି ସୁସ୍ଥ ହେବା ପରେ ସେ ପୁଣି ଜାଭଲିନ୍ ଅଭ୍ୟାସ କରି ଦେଶ ପାଇଁ ଗୌରବ ଆଣିଦେଇଛନ୍ତି।
वो टाइम आया था, थोड़ा इंजरी की वजह से बहुत दिक्कतें आई थी, लेकिन फिर भी सभी का साथ रहा और अच्छे से रिहैब भी हुआ और इंजरी भी सक्सेसफुल, मतलब ये जो सर्जरी भी सक्सेसफुल होगी। तो थोड़ा टाइम लगा कम बैक करने में। जो मेरा 2019 का साल था, बस उसकी थोड़ी सी वो पूरा खराब चला गया। मेहनत काफी की थी उसकी उस साल भी वर्ल्ड चैंपियनशिप के लिए। फिर उसके बाद पूरा फोकस 2020 पे अपना ओलंपिक्स पे किया था।
ଅଲିମ୍ପିକ୍ସରେ ସେ ସ୍ୱର୍ଣ୍ଣ ପଦକ ପାଇବା ପାଇଁ ପ୍ରାୟ ଏକ ବର୍ଷ ମୋବାଇଲ ଠାରୁ ଦୂରେଇ ରହିଥିଲେ। ମୋବାଇଲକୁ ସେ ସବୁବେଳେ ସୁଇଚ୍ ଅଫ୍ ରଖୁଥିଲେ। ଯେତେବେଳେ ବି ମା ସରୋଜ ଦେବୀ ଓ ପରିବାର ଲୋକଙ୍କ ସହ କଥା ହେଉଥିଲେ, ନିଜେ ଭିଡିଓ କଲ୍ କରୁଥିଲେ। ଆଉ ସୋସିଆଲ ମିଡିଆ ଠାରୁ ପ୍ରାୟ ଏକ ବର୍ଷ ହେବ ସେ ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲେ। Bureau report, Kanak news.